ବାରୁଣୀ ମେଳାରେ ସ୍ନାନ କଲେ 50,000ରୁ ଅଧିକ ଶ୍ରଦ୍ଧାଳୁ। ଭକ୍ତଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଯାଜପୁରର ପୌରାଣିକ ଓ ଆଧ୍ୟାତ୍ମିକ ମାହାତ୍ମ୍ୟର ପ୍ରତୀକ ପବିତ୍ର ବାରୁଣୀ ସ୍ନାନ ମେଳା ଅବସରରେ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟର ଉଭୟ ପାର୍ଶ୍ୱରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଆଜି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ବୈତରଣୀ ନଦୀରେ ସ୍ନାନ କରିବା ସହ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି କାମନା କରି ପିଣ୍ଡଦାନ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାନବାହନ ପାର୍କିଂ, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ନଦୀରେ ସ୍ନାନ ବେଳେ ଅଘଟଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ କରାଯାଇଥିଲା ଏବଂ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ ମୋଟରବୋଟ୍ ଯୋଗେ ପଇଁତରା କରିଥିଲେ। ଲୋକଙ୍କ ସୁବିଧା ଓ ସୂଚନା ପ୍ରଦାନ ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା କେନ୍ଦ୍ର ଏବଂ ପୌର ପରିଷଦ ପକ୍ଷରୁ ନିୟନ୍ତ୍ରଣ କକ୍ଷ ରହିଥିଲା। ପୌର ପରିଷଦ ଏବଂ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଖରାକୁ ଦୃଷ୍ଟିରେ ରଖି ଜଳଛତ୍ର ବ୍ୟବସ୍ଥା କରିଥିଲେ। ନଦୀ ଜଳକୁ ସ୍ୱଚ୍ଛ ରଖିବା ପାଇଁ କର୍ମଚାରୀ ନିୟୋଜିତ ଥିଲେ। ଏହାସହ ମହିଳାଙ୍କ ପାଇଁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଥିଲା। ବୈତରଣୀ ନଦୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ସପ୍ତମାତୃକା ମନ୍ଦିର ଏବଂ ବରାହ ପୀଠ ଦର୍ଶନ କରିଥିଲେ। ଏହି ଅବସରରେ ଦଶାଶ୍ୱମେଧ ଘାଟରେ ଭକ୍ତି, ଶ୍ରଦ୍ଧା ଓ ପାରମ୍ପରିକ ରୀତିନୀତିର ଏକ ସୁନ୍ଦର ସମନ୍ୱୟ ଘଟିଥିଲା, ଯାହା ଅଞ୍ଚଳର ଆଧ୍ୟାତ୍ମିକ ପରମ୍ପରାକୁ ଅଧିକ ସମୃଦ୍ଧ କରିଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମଲ୍ଲିକ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଯାଜପୁର ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ପାଢ଼ୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟମାନେ ବାରୁଣୀ ମେଳାର ସୁପରିଚାଳନା ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ଯାଜପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ମିଳିତ ପ୍ରୟାସରେ ଚଳିତ ବର୍ଷ ବାରୁଣୀ ସ୍ନାନ ଆୟୋଜନ କରାଯାଇଛି। ବିଶେଷ କରି ଯାତ୍ରୀମାନଙ୍କ ସମାଗମକୁ ଦୃଷ୍ଟି ଆଗରେ ରଖି, ଯାତ୍ରୀମାନେ କେମିତି ସୁରୁଖୁରୁରେ ସ୍ନାନ କରିପାରିବେ ତାକୁ ଆଖି ଆଗରେ ରଖି ଆମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଥିମଧ୍ୟରେ ଆପଣ ଦେଖୁଥିବେ, ନଈର ଉଭୟ ପାର୍ଶ୍ୱରେ ବାରିକେଡିଂ ବ୍ୟବସ୍ଥା କରାଯାଇଛି, ଯେମିତି ଗଭୀର ଜଳକୁ ଲୋକମାନେ ଯାଇ ନ ପାରିବେ ଏବଂ ଆପଣଙ୍କର ମହିଳାମାନେ ସ୍ନାନ ପରେ ବସ୍ତ୍ର ଚେଞ୍ଜ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ କକ୍ଷ ନିର୍ମାଣ କରାଯାଇଛି। ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ କରାଯାଇଛି। ସୂଚନା କେନ୍ଦ୍ର ଦୁଇଟି ସ୍ଥାପନ କରାଯାଇଛି ଏବଂ ଆପଣଙ୍କର ନଦୀ ଭିତରେ ଅଘଟଣ କେମିତି ନ ଘଟିବ, ସେଥିପାଇଁ ଅଗ୍ନିଶମ ବିଭାଗର ସୁରକ୍ଷା କର୍ମୀମାନେ ନଦୀର ଉଭୟ ପାର୍ଶ୍ୱରେ ଲାଇଫ ବୋଟ ସହିତ ସଜାଗ ଦୃଷ୍ଟି ରଖିଛନ୍ତି କୌଣସି ଅଘଟଣକୁ ରୋକିବା ପାଇଁ। ଏବଂ ଯାଜପୁର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆଇନ ଶୃଙ୍ଖଳା ରକ୍ଷା, ସୁରକ୍ଷା ଦେବା ପାଇଁ ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଆପଣ ଜଳଛତ୍ର ମାନଙ୍କୁ ଦେଖିବେ, ବିଭିନ୍ନ ଜାଗାରେ ଖୋଲାଯାଇଛି। ଯାଜପୁର ପୌରପାଳିକା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ। ମୋଟାମୋଟି ଭାବରେ ଚଳିତ ବର୍ଷର ବାରୁଣୀ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ପୌରପାଳିକାର ମିଳିତ ପ୍ରୟାସରେ ବର୍ତ୍ତମାନ ସୁଦ୍ଧା ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଗେଇ ଚାଲିଛି।
ମୋ ନାଁ ମୁକେଶ କୁମାର ମିଶ୍ର। ଆଜି ସକାଳ 5ଟା ଠାରୁ ଦିବା 8 ଘଟିକା ପର୍ଯ୍ୟନ୍ତ ମହାବାରୁଣୀ ଯୋଗ ଅଛି ଏବଂ ମହାବାରୁଣୀ ଯୋଗରେ ପ୍ରାନ୍ତ ସୁଦୂର ବ୍ରହ୍ମପୁର, ଗଞ୍ଜାମ, କଟକ, ଭୁବନେଶ୍ୱର ସବୁ ଆମ ଡିଷ୍ଟ୍ରିକ୍ଟରୁ ଆସି ଲୋକ ପିଣ୍ଡଦାନ କରୁଅଛନ୍ତି ଏବଂ ସ୍ନାନ କରୁଛନ୍ତି ଏବଂ ଅସ୍ଥି ବିସର୍ଜନ କରୁଛନ୍ତି। ଇଏ ଗଙ୍ଗା ଠାରୁ 14 ବର୍ଷ ବଡ। ସେଥିପାଇଁ ଦଶାଶ୍ୱମେଧ ଘାଟରେ ଅସ୍ଥି ବିସର୍ଜନ, ପିଣ୍ଡଦାନ କଲେ ପିତୃପୁରୁଷ ମୁକ୍ତି ପ୍ରାପ୍ତି ପାଆନ୍ତି ବୋଲି ଶାସ୍ତ୍ର ବର୍ଣ୍ଣିତ ଅଛି ଗରୁଡ଼ ପୁରାଣରେ। ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି। ପୌରପାଳିକା ଏବଂ ଯାଜପୁର ପ୍ରଶାସନ ତରଫରୁ ବ୍ୟାରିଗେଟ ଏବଂ ପିଣ୍ଡଦାନ ସ୍ୱତନ୍ତ୍ର ଜାଗାରେ ବିସର୍ଜନ କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରାଯାଇଛି ଏବଂ ସେଭଳି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯିବେ, ଯାଜପୁର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମୟ ହେଉଛି ସକାଳ 5ଟା ଠାରୁ 8ଟା 15 ରଖାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାହେଇଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଲୋକମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ଟ୍ରାଫିକ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ବା ବାଥିଂ ଘାଟ, ବୈତରଣୀ ଘାଟ କୂଳରେ ଆମ ମାସିଭ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 5 ପ୍ଲାଟୁନ ପୋଲିସ ଫୋର୍ସ, 5 ଜଣ ଇନ୍ସପେକ୍ଟର ଆଉ 27 ଜଣ ପାଖାପାଖି ସବ୍ ଇନ୍ସପେକ୍ଟର, ଗୋଟେ ଏସ୍ଆଇ ନିୟୋଜିତ ଅଛନ୍ତି। ଜଣେ ଆଡିସନାଲ ଏସ୍ପି ଆଉ ଜଣେ ଏସ୍ଡିପିଓ ମଧ୍ୟ ସୁପରଭିଜନ କରୁଛନ୍ତି ଏ ପୋଲିସ ଆରେଞ୍ଜମେଣ୍ଟକୁ ଏବଂ ଆଶା କରୁଛୁ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ସମାପନ ହେବ।
ସେଥିପାଇଁ ମଧ୍ୟ ଫାୟାର ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି। କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଆମର ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଘାଟ ମାନଙ୍କରେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।